ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମୋନା ଟାଟୁ ଆର୍ଟିଷ୍ଟ। ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଫ୍ରେଣ୍ଡସ୍। ତ ଯେଉଁ ସାଙ୍ଗମାନେ ମୋ ନୂଆ କରି ମୋ ଚ୍ୟାନେଲକୁ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଜାଇବେ, କାରଣ ମୁଁ ନୂଆ ନୂଆ ଭିଡ଼ିଓ ଯେଉଁ ଅପଲୋଡ଼ କରିବି, ଆପଣମାନେ କିଛିଟା ଜାଣିପାରିବେ ଟାଟୁ ବିଷୟରେ। ତ ଫ୍ରେଣ୍ଡସ୍, ମୋ କହିବାର କଥା, ତ ଆଜି କିଛିଟା ନୂଆ ଜିନିଷ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ପ୍ରଥମ ମୁଁ ଯେଉଁ ଟାଇମ୍ରେ ଟାଟୁ ଷ୍ଟାର୍ଟ ଟ୍ରେନିଂ ନେଉଥିଲି, ତ ଫ୍ରେଣ୍ଡସ୍, ସେଇ ପିରିୟଡ଼ରେ ଏଇ ମେସିନ୍ ଦେଖନ୍ତୁ, ଇଏ ଗୋଟେ ମେସିନ୍ ଦେଖନ୍ତୁ। ଏଇ ମେସିନ୍ଟା ଆଣିଥିଲି, ପ୍ଲସ୍ ଏଟା ବି ଆଣିଥିଲି। ଦେଖନ୍ତୁ, ଏଇ ଦୁଇଟା ମେସିନ୍ ମୁଁ ଆଣିଥିଲି ଟ୍ରେନିଂ ପିରିୟଡ଼ରେ। ଇଏ ବି କାମ ଏଇଭଳିଆ ଦେଖନ୍ତୁ, ଏଇଭଳିଆ ଏଇଟା ପଶିବ, ଏଇଟା ପଶିବ ଏମିତି, ଛୁଞ୍ଚି ପଶିଲା। ଛୁଞ୍ଚି ପଶିଲା ପରେ ଆ ଭିତରେ ଏମିତି ଟିପ୍ ପଶିବ, ଏମିତି ଏଇଟା ଚାଲିବ ଫ୍ରେଣ୍ଡସ୍। ଏଇଟା ପ୍ରଥମ ଆଣିଥିଲି। ତ ଏଟାକୁ ଏବେ ମୁଁ ଲୋନା କହିଲି, ଲୋନା କୁହେ, କାରଣ ଏଇଟା ମୋର ପ୍ରଥମ ପିରିୟଡ଼ର ମେସିନ୍। ତାପରେ ଫ୍ରେଣ୍ଡସ୍, ତା କିଛି ଦିନ ପରେ ପୁଣି ଆଣିଲି ଏ ମେସିନ୍। ଏ ମେସିନ୍ ଆଣିଲି, ଏଟା ବି ସେଇଭଳିଆ ଫ୍ରେଣ୍ଡସ୍, ଏଟା ବି ସେଇଭଳିଆ। ଇଏ ବି ପଶିବ ଏମିତି, ପଶିଲା ପରେ ଇଏ ବି ଚାଲିବ। ଏଟା କ'ଣ? ଏଟାକୁ ମୁଁ କହିଲି, ଏ ମେସିନ୍ଟାକୁ ଆକ୍ଚୁଆଲି ମୁଁ କୁହେ ହିରୋ ହୋଣ୍ଡା। ଏଟା ବି ଭଲ। ତା କିଛି ଦିନ ପରେ ଫ୍ରେଣ୍ଡସ୍, ଆଉ ଗୋଟେ ମେସିନ୍ ଆଣିଲି, ଏଟା ବି ସେଇଭଳିଆ। ଏଟା ବି ସେଇଭଳିଆ ବସେଇଲେ ଟାଇଟ୍ ହେଲା। ଇଏ ବି ସେଇଭଳିଆ, ଇଏ ଗୋଟେ ଆଣିଲି ଦେଖନ୍ତୁ। ତାପରେ ଇଏ ଉନ୍ନତ, ଇଏ ତାଠୁ ଉନ୍ନତ, ହିରୋ ହୋଣ୍ଡାଠୁ ଇଏ ଉନ୍ନତ ଆହୁରି। ତାପରେ ଭାବିଲି ଆଉ ଗୋଟେ ମେସିନ୍ ଅର୍ଡ଼ର କଲି, ପୁଣି ଆସିଲା। ଇଏ ହେଉଛି ଏ ମେସିନ୍ ଦେଖନ୍ତୁ, ଆ ଛୁଞ୍ଚି ଅଲଗା ପ୍ରକାର ଛୁଞ୍ଚି ଦେଖନ୍ତୁ, ଆ ଛୁଞ୍ଚି ଅଲଗା ପ୍ରକାର ପଶିବ, ଚାଲିଲା। ଇଏ ବହୁତ ସୁନ୍ଦର ମେସିନ୍। ୟା ନାଁ ମୁଁ ଦେଇଛି ଆକ୍ଚୁଆଲି R15। ଇଏ ବହୁତ ସ୍ପିଡ଼, R15 ଚାଲିବ ଇଏ ଆକ୍ଚୁଆଲି। ତ ଛୁଞ୍ଚି ପ୍ରାୟ ଫ୍ରେଣ୍ଡସ୍ ମାନେ ଡରୁଛନ୍ତି, ଛୁଞ୍ଚି କେତେ ଭିତରକୁ ଯିବ, କ'ଣ ଯିବ, ସବୁ ଡରୁଛନ୍ତି। ଛୁଞ୍ଚି କେମିତିକା ସମସ୍ତେ ଡରୁଛନ୍ତି, ସେଥିପାଇଁ ସେ ବି ମାନେ ଆପଣମାନଙ୍କୁ ବି ଜଣେଇବା ପାଇଁ ଭାବିଲି। ତ ଦେଖନ୍ତୁ, ବହୁତ ପ୍ରକାର ଛୁଞ୍ଚି ଅଛି ଆକ୍ଚୁଆଲି। ଛୁଞ୍ଚି ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଆପଣ ଦେଖିପାରୁଥିବେ, ଏଇଟାରେ ଅଛି 15ଟା ଛୁଞ୍ଚି, ଆହୁରି ବହୁତ ଛୁଞ୍ଚି ଅଛି। ଏଠାରେ ଅଛି ଦେଖନ୍ତୁ, ଏଠାରେ 5ଟା ଅଛି, ଏଠାରେ 3ଟା ଅଛି, ବହୁତ ପ୍ରକାର ଛୁଞ୍ଚି ଅଛି। ଇଏ ସେ ମେସିନ୍ରେ ଲାଗିବ, କଏଲ୍ ମେସିନ୍ରେ ଲାଗିବ, ଇଏ ପେନ୍ ମେସିନ୍ରେ ଲାଗିବ ସେ ଇଏ। ତ ଫ୍ରେଣ୍ଡସ୍, ଏଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି, କାନ ପୁଡ଼ିବା ପାଇଁ, ସରି, କାନ ମୁଁ ତ ପିୟର୍ସିଂ କରୁଛି। ପିୟର୍ସିଂ ପାଇଁ ପ୍ରଥମ ରଖିଲି ଏଇଟା ଦେଖନ୍ତୁ, ଗନ୍ ପିୟର୍ସିଂ। ଏଟା ଏମିତି ଟାଣିଦେବି, ବନ୍ଧୁକ ହେଲା ପରେ ବାସ୍ କାନ ହେଇଯିବ। ଏଇଟା କାନ ପାଇଁ ଆଣିଥିଲି। ତାପରେ କିଛି ଦିନ ପରେ ଆଜ୍ଞା ଏଇଠି ଅଛି ପିୟର୍ସିଂ ପାଇଁ। ଦେଖନ୍ତୁ, ମୁଁ ସବୁ ଜିନିଷ ରଖିଛି ପାଖରେ। ଏ ସିଷ୍ଟମ୍ ଅଛି, ଆଖି ପତା, ପାଟି ଏଗୁଡ଼ାକରେ, ଏଗୁଡ଼ାକର ସବୁ ପୋଡ଼ିବା ପାଇଁ ଇଏ ପୁଣି ଅର୍ଡ଼ର କରି ଆଣିଲି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୋର ଏ ଜିନିଷ ଗୁଡ଼ା ଆପଣଙ୍କୁ କେମିତି ଲାଗିଲା, ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ମୋ ଜିନିଷ କେମିତି ଲାଗୁଛି ଆପଣଙ୍କୁ।